ହାତରେ ଅଛି, ମୁଁ ଗାରେଇ ଦେବି। ସିଏ କହିଲା ପରେ ଇଏ ଶୁଣିବନି।
ଆରେ ଭାଇ, ଆଡ଼କୁ ଅନାନ୍ତୁ ଆପଣ, ନହେଲେ ଇଏ ହେଇଯାନ୍ତୁ, ବୁଝିଲେ।
ହିତାଧିକାରୀଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା ଆମର ଦାବି। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ।
ପରିଚୟ ଦେବେ।
ସୁନାକର ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ।
ଆଜ୍ଞା, କ'ଣ ରହିଛି ଆଜି ଦାବିପତ୍ର ଦେଲେ? ବର୍ତ୍ତମାନ ତ ଆବାସ ଯୋଜନାର ଯେଉଁ ଡେଡ଼ଲାଇନ୍ ଥିଲା ଅଭିଯୋଗର, ତାର ତ ସରିଯାଇଛି।
ଆମେ ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ସାରା ଓଡ଼ିଶା ପ୍ରଦେଶରେ 314 ବ୍ଲକରେ ଗୋଟିଏ ସଚେତନ ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ମାଧ୍ୟମରେ ଦେଉଛୁ। ଇଏ ଦାବି ଏଇଆ ଥିଲା ଯେ ଓଡ଼ିଶାର ଯେଉଁ ସରକାର ଅଛି, ଇଏ କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଥିଲା ଯେ 27 ଲକ୍ଷ ଘର ଯୋଗାଇ ଦେବାକୁ। ଯେତେବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଥିଲେ ଯେ ମୋର ଦେଶରେ କେହି ଜଣେ ଛାତ ବିହୀନ ଘରେ ନ ରହୁ, ଚାଳ ଛପର ଘରେ ନ ରହୁ, ଏ ବାବଦରେ ସରକାରଙ୍କୁ ଓ ରାଜ୍ୟ ସରକାରଙ୍କୁ ଚିଠି କଲେ ମଧ୍ୟ 27 ଲକ୍ଷ ଘରର ଆବଶ୍ୟକ ବୋଲି ସେ ଜଣାଇଥିଲେ। କେନ୍ଦ୍ର ସରକାର ପ୍ରଥମ ପର୍ଯ୍ୟାୟରେ 18 ଲକ୍ଷ ଘର ଯୋଗାଇ ଦେଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଖୁବ୍ କମ୍ ଦିନ ପୂର୍ବରୁ 9,58,000 ଘର ଦେଇଛନ୍ତି, ଯାହାକି 27 ଲକ୍ଷରୁ ଉର୍ଦ୍ଧ୍ୱ ଘର। କିନ୍ତୁ ଏଠି ଦେଖାଯାଉଛି ଯେ ଯେଉଁ ତାଲିକା ପ୍ରକାଶନ କରିଛନ୍ତି ରାଜ୍ୟ ସରକାର ପଞ୍ଚାୟତ ସମିତି କାର୍ଯ୍ୟାଳୟରେ, ପଞ୍ଚାୟତରେ, ସେଥିରେ ଅଯୋଗ୍ୟ ହିତାଧିକାରୀ 3 ଲକ୍ଷରୁ ଉର୍ଦ୍ଧ୍ୱ ଅଛନ୍ତି। ତେଣୁ ଆମେ ଆଜି ଏଇଠି କେବଳ ଏକ ଦାବିପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସଚେତନ କରାଉଛୁ ଯେ ଆଗାମୀ ଦିନରେ 7 ଦିନ ଭିତରେ ଯେଉଁ ଅଯୋଗ୍ୟ ହିତାଧିକାରୀ 3 ଲକ୍ଷ ଅଛନ୍ତି, ତାଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଆଜି ହାହୁତାଶରେ ଅଛନ୍ତି, ଘରଟିଏ ପାଉନାହାନ୍ତି, ପ୍ରତି ପଞ୍ଚାୟତରେ ସେମାନେ ଅଛନ୍ତି, ତାଙ୍କୁ ଯୋଗାଇ ଦେବାକୁ ଦାବି କରୁଛୁ। ଯଦି ଇଏ ଦାବି ଆମର 7 ଦିନ ଭିତରେ ପୂରଣ ନ ହେବ, ଆମେ ବ୍ୟାପକ ଆନ୍ଦୋଳନ କରିବୁ।
ଶଶାଙ୍କ ଶେଖର ଓଝା, 5 ନମ୍ବର ମଣ୍ଡଳ ସଭାପତି, ବିଜେପି।
କ'ଣ କହିବେ, ଆଜି ବିଜେପି ଯେଉଁ ଦାବିପତ୍ର ଦେଲା, ଅଭିଯୋଗ କରିବା ତ ଡେଡ଼ଲାଇନ୍ ସରିଯାଇଛି, କ'ଣ କହିବେ ସେ ବିଷୟରେ?
ପ୍ରଧାନମନ୍ତ୍ରୀ ଆବାସରେ ଯେଉଁ ଦୁର୍ନୀତି ହେଇଛି, ତାର ବିରୁଦ୍ଧରେ ବିଜେପି ଆଜି ସ୍ୱର ଉତ୍ତୋଳନ କରିଛି। ଏଇଟା ସାରା ଓଡ଼ିଶାରେ ଟୋଟାଲ ସମସ୍ତ ବ୍ଲକ, 314 ବ୍ଲକରେ ହେଉଛି ଆମର ଆଜି ବିକ୍ଷୋଭ ହେଉଛି। ଆଉ କେନ୍ଦ୍ରକୁ ଯେଉଁ ଦାବିପତ୍ର ହେଉଛି, ଓଡ଼ିଶା ଦାବି କରିଥିଲା, ଓଡ଼ିଶା ସରକାର ଦାବି କରିଥିଲେ 27 ଲକ୍ଷ ଆମର ଦରକାର ହେଉଛି ପ୍ରଧାନମନ୍ତ୍ରୀ ଆବାସ। କେନ୍ଦ୍ର 18,000 ଦେଇଥିଲା, 18 ଲକ୍ଷ ଦେଇଥିଲା। ବର୍ତ୍ତମାନ ସିଏ 9,58,000 ହେଉଛି ଆବାସ ସେ ଓଡ଼ିଶାକୁ ପ୍ରଦାନ କରୁଛି। ତା ଭିତରୁ ବର୍ତ୍ତମାନ ଯେଉଁ ଲୋକମାନେ ପାଇଛନ୍ତି, ଅଧିକାଂଶ ପାଇଛନ୍ତି କ'ଣ ନା ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଇ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଆ ଦେହରେ ହେଉଛି ସ୍ଥାନ ପାଇଛନ୍ତି। ତେଣୁ ଆମର ହେଉଛି ଆଜିର ହେଉଛି ବିକ୍ଷୋଭ ଏଇଥିପାଇଁ ଯେ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରାଯାଉ ଏବଂ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ ଦିଆଯାଉ।
ଏଭଳି କାହିଁକି ହେଲା ବୋଲି ଆପଣ ଅନୁଭବ କରୁଛନ୍ତି?
ନିଶ୍ଚିନ୍ତ ଭାବେ ଏହା ହେଉଛି କେବଳ ସରକାରୀ ଦଳର ଇଏ ଗୋଟା ହେଉଛି ବିଧିବଦ୍ଧ ଯୋଜନା। ସେଇମାନଙ୍କର ଗାଦିକି କେବଳ ହେଉଛି ସୁରକ୍ଷା ଦେବା ପାଇଁ, ଇଏ ହେଉଛି ତାଙ୍କର କର୍ମୀମାନଙ୍କୁ କେବଳ ସିଏ ଏଠାରେ ହେଉଛି ସନ୍ତୁଷ୍ଟି କରିବା ପାଇଁ ଏ ପ୍ରକାର ବ୍ୟବସ୍ଥା କେବଳ କରିଛନ୍ତି, ଅନ୍ୟ କାହାରିକି ସେମାନେ ଗ୍ରହଣ କରୁନାହାନ୍ତି।
ଏ ବିଷୟରେ ବିଜେପି ଆଗରୁ କ'ଣ କରୁଥିଲେ? ଦାବି ଜଣାଉନଥିଲେ, ଏବେ ବର୍ତ୍ତମାନ ଡେଡ଼ଲାଇନ୍ ସରିଲା ପରେ ଦେବାର କାରଣ?
ନା, ବିଜେପି ନିଶ୍ଚିତ ଭାବେ ଏହାକୁ ହେଉଛି ବିଭିନ୍ନ ମହଲରେ ହେଉଛି ଏହାକୁ ଦାବି ଜଣେଇଛି। ଆଉ ଏବେ ମଧ୍ୟ ଯେତେବେଳେ ତା'ର ହେଉଛି ଡେଡ଼ଲାଇନ୍ ପାର କରିଯାଇଛି, ଏହା ହେଉଛି ରେକ୍ଟିଫାଏ ହେଇନି, ତେଣୁ ସିଏ ରାଜରାସ୍ତାକୁ ଓହ୍ଲାଇବାକୁ ଉଦ୍ୟମ କରିଛି। ଆଗେ ଜିଲ୍ଲା ବ୍ଲକର ବିଡ଼ିଓଙ୍କ ମାଧ୍ୟମରେ ହେଉଛି ମୁଖ୍ୟମନ୍ତ୍ରୀଙ୍କୁ ଏହା ହେଉଛି ଜଣେଇଛି। ଆଉ ଏହା ଯଦି ପୂରଣ ନ ହେଲା, ଆମର 31 ତାରିଖରେ ଆମର ଗୋଟା ହେଉଛି ବିରାଟ ବଡ଼ ହେଉଛି ଓଡ଼ିଶା ବ୍ୟାପୀ ଏହାର ଆନ୍ଦୋଳନ ହେଉଛି ଦେଖିବାକୁ ପାଇବେ।